ଭଦ୍ରକରେ ବାଂଲାଦେଶୀଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ ହିନ୍ଦୁ ସଂଗଠନ। ହଁ ଆଜ୍ଞା, ଧର୍ମ ରକ୍ଷକରେ ବାଂଲା ଅନୁପ୍ରବେଶକାରୀଙ୍କ ପର୍ଦ୍ଦାଫାଶ ହେବା ପରେ ସେମାନଙ୍କ ବିରୁଦ୍ଧରେ ସକ୍ରିୟ ହୋଇପଡ଼ିଲେଣି ଅନେକ ହିନ୍ଦୁ ସଂଗଠନ।
ବିଗତ 2.5 ବର୍ଷ 3 ବର୍ଷ ଧରି ବିଶ୍ୱହିନ୍ଦୁ ପରିଷଦ ତରଫରୁ ଏବଂ ଅନ୍ୟାନ୍ୟ ସମସ୍ତ ହିନ୍ଦୁ ସଂଗଠନ ତରଫରୁ, ବଜରଙ୍ଗ ଦଳ ତରଫରୁ ଭଦ୍ରକର ସମସ୍ୟା, ସ୍ଥାନୀୟ ସମସ୍ୟା ନେଇକି ବହୁତ ବାର ଦାବିପତ୍ର ଦେଇଥିବା ପରେ ମଧ୍ୟ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିନଥିଲା। ବିଶେଷ କରି ଯେପରି ଭାବରେ ଭଦ୍ରକ ଜିଲ୍ଲାର ପ୍ରମୁଖ ରାଜରାସ୍ତା ଯେଉଁଟାକି ଟ୍ରଲି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି, ଟ୍ରଲି ଦ୍ୱାରା କବ୍ଜା ହେଇକି ରହିଛି, ସେ ସମସ୍ତ ଟ୍ରଲି ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଦ୍ୱିତୀୟରେ ଭଦ୍ରକରେ ଅନ୍ୟୁନ 20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରୋହଙ୍ଗିଆ ଆସି ବାସ କରୁଛନ୍ତି। କେଉଁ ପ୍ରକାର ଭାବରେ ଆସିଲେ, କେଉଁ ପ୍ରକାର ଭାବରେ ସେମାନେ ନିଜର ପରିଚୟ ପତ୍ର ତିଆରି କଲେ ଏବଂ ତାଙ୍କୁ କେଉଁ ଲୋକମାନେ ସହଯୋଗ କରୁଥିଲେ, ସେମାନଙ୍କର ସବିଶେଷ ତଥ୍ୟ ଏବଂ ଏହାର ଉପରେ ଗୋଟେ ସଠିକ୍ ଭାବରେ ଗୋଟେ ନିଷ୍ପତ୍ତି ପ୍ରଶାସନ ନେଉ ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରାଉ ଏବଂ ସେମାନଙ୍କୁ ଦେଶାନ୍ତରିତ କରୁ। ଇଏ ଦ୍ୱିତୀୟ ବିଷୟ ଥିଲା। ତୃତୀୟ ବିଷୟ ଜବରଦଖଲ ବିଷୟ ଅଛି। ଯେଉଁ ଜବରଦଖଲକାରୀମାନେ, ଯେଉଁମାନଙ୍କର କେଉଁଠି ଭିଟାମାଟି ନାହିଁ, ବାହାରୁ ଆସିଛନ୍ତି, ସେମାନେ ବ୍ୟବସାୟ କରିବା ପାଇଁ, ନିଜ ଘର କରିବା ପାଇଁ ସେମାନେ ଛୋଟ ଚାଳିଠାରୁ ଆରମ୍ଭ କରି ଏବେ ବଡ଼ ବଡ଼ କୋଠା ବନାଇବା ଆରମ୍ଭ କରିସାରିଛନ୍ତି। ସେମାନଙ୍କ ସମସ୍ତ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯାଉ। ଭଦ୍ରକରେ ବିଗତ ଦିନରେ ବର୍ଷ ବର୍ଷ ଧରିକି ଗୋହତ୍ୟା, ଗୋଚାଲାଣକୁ କେନ୍ଦ୍ର କରି ଅନେକ କେସ୍ ହେଇଛି। ଗୋହତ୍ୟା, ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ପ୍ରଶାସନକୁ ଆମେ ନିବେଦନ କରିଛୁ। ତେଣୁକରି ପ୍ରଶାସନ ଏଇ ସମସ୍ତ ଦାବିଗୁଡ଼ିକୁ ଆସନ୍ତା 7 ଦିନ ଭିତରେ ଯଦି ପୂର୍ଣ୍ଣ କରି ନ କରିବ, ତାହେଲେ ଆମ ସମସ୍ତ ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଏବଂ ଧର୍ମ ରକ୍ଷା ସମିତିର ୬ ଦଫା ଦାବି ନେଇ ଦାବୀପତ୍ର। ଆଜି ଭଦ୍ରକର ଉତ୍କଟ ହେଉଥିବା ସ୍ଥାନୀୟ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଏବଂ ଧର୍ମ ରକ୍ଷା ସମିତି ଆଦି ସଂଗଠନ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ୬ ଦଫା ଦାବି ସମ୍ବଳିତ ଏକ ଦାବୀପତ୍ର ପ୍ରଦାନ କରାଯାଇଥିଲା। ହିନ୍ଦୁ ସଂଗଠନର ବରିଷ୍ଠ ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ମାନସ ମହାନ୍ତି ସୂଚନା ପ୍ରଦାନ କରି କହିଥିଲେ କି ବିଗତ 2-3 ବର୍ଷ ହେବ ଭଦ୍ରକରେ ଟ୍ରଲି ମାଧ୍ୟମରେ ବ୍ୟବସାୟ କରୁଥିବା ବେପାରୀ ଭଦ୍ରକ ସହର ମୁଖ୍ୟ ରାଜପଥକୁ ଜବରଦଖଲ କରି ପଥ ଅବରୋଧ କରୁଛନ୍ତି। ସେମାନଙ୍କୁ ଉଚ୍ଛେଦ କରି ରାଜପଥକୁ ଉପଯୁକ୍ତ ଗମନାଗମନ ବ୍ୟବସ୍ଥା କରାଇବା ପାଇଁ 2 ବର୍ଷ ହେବ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର କରାଯାଇ ନାହିଁ। ଭଦ୍ରକ ଜିଲ୍ଲାରେ ରୋହଙ୍ଗିଆ ବାଂଲାଦେଶୀ ଅନୁପ୍ରବେଶକାରୀ ନିଜର ଜାଲି ପରିଚୟ ପତ୍ର କରାଇ ଅନ୍ୟୁତ 20,000 ସଂଖ୍ୟାରେ ଜିଲ୍ଲାରେ ବାସ କରିବା ସହ ସେମାନେ ମୂଳନିବାସୀମାନଙ୍କ ଜୀବିକା ହଡ଼ପ କରିବା ସହ ହିନ୍ଦୁ ବିରୋଧ ଗତିବିଧି କରାଉଛନ୍ତି। ଏଣୁ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ, ସଂଖ୍ୟା, କାର୍ଯ୍ୟକଳାପ ଆଦି ସଠିକ୍ ତଥ୍ୟ ସଂଗ୍ରହ ସହ ସେମାନଙ୍କୁ ଦେଶାନ୍ତରିତ କରିବାକୁ ଦାବି କରାଯାଇଛି। ବିଗତ ଦିନରେ ସଂଗଠନ ତରଫରୁ ଏସବୁ ଦାବି ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଇନଥିଲା। ଏଥିପାଇଁ ବହୁବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇସାରିଛି। ତେଣୁ ସଂଗଠନମାନଙ୍କର ଦାବିଗୁଡ଼ିକ 7 ଦିନ ମଧ୍ୟରେ ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ।